ନା କ'ଣ?
ଜଗନ୍ନାଥ ସାହୁ, କଖଡ଼ି ଧବଳେଶ୍ୱର ଏରିଆ।
କ'ଣ ଅନୁଭୂତି ଟିକେ ରଖିଛନ୍ତି?
ଆଜ୍ଞା, ମୋର ତ ବହୁତ କିଛି ଅନୁଭୂତି ଅଛି ଜୀବନରେ, କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ହେଲା କି ମୁଁ ପଢ଼ୁଥିଲି ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ତ ଆମ ଗାଁରେ ଛୋଟ ଛୋଟ ପିଲା ଆମେ ସବୁ ରଥ ତିଆରି କରୁ। ତ ମୋ ବାବା ମୋତେ ସେଇ ଆମ ରଥ ପାଖରୁ ମୋତେ ନେଇଗଲେ ଛକରୁ କି ଆଉ ଭାଇ ଚାଲ ଯିବା, ହେଉଛି ପୁରୀ ରଥଯାତ୍ରା ଦେଖିବା ପାଇଁ ଯିବା। ମୁଁ କହିଲି ଠିକ୍ ଅଛି ଚାଲ। ଆଉ ମୋ ବାବାଙ୍କ ସାଙ୍ଗରେ ଆମେ ତିନି ଜଣ ଆସିଥିଲୁ। ତ ଆସିଲା ବେଳକୁ ଆମେ ରଥଯାତ୍ରାରେ ଓଦା ହେଇକି ବି ମାନେ ବହୁତ କିଛିଟା ଓଦାରେ ପୁରା ବହୁତ ଜୋରେ ବର୍ଷା ହେଉଥିଲା। ତ ମୁଁ ତେବେଳକୁ 8-9 ବର୍ଷର ହେଇଥିଲି। ବହୁତ କିଛି ମାନେ ଓଦାରେ ପୁରା ବର୍ଷାରେ ପୁରା ଆମେ ଓଦା ହେଇକି ଭିଜିକି ରଥଯାତ୍ରା ଦେଖିଲୁ। ତ ଭିଜିକି ବି ରାତି 11, ଆମର ତ ଚିହ୍ନା ପରିଚୟ ପୁରେଇକି ନଥିଲେ ନା, ତ 11ଟା 12ଟା ରାତିରେ ବି ଆମେ ବି ମାନେ ଯାଇଥିଲୁ। ଫେରିଲୁ, ରିଟର୍ଣ୍ଣ କଲାବେଳକୁ ଯେଉଁ ରୋଡ଼ରେ ଯାଉଥିଲୁ ବହୁତ ସୁନସାନ, ପୁରା ବହୁତ ଖତରନାକ ଏରିଆ। ତ ସେଇ ଏରିଆରେ ଆମର ମାନେ ବାବାଙ୍କର ଆମ ଗାଡ଼ିରେ ମାନେ ତେଲ ସରିଗଲା, ପେଟ୍ରୋଲ ସରିଗଲା। ତ ମୋ ବାବା କହିଲେ କି ଆଉ ତେଲ କ'ଣ କରିବା, ସରିଗଲା ହଠାତ୍ କ'ଣ କରିବା? ତାପରେ ମୁଁ ପୁରା ଛୋଟ ଥିଲି ନା, ଏତେ ମାଇଣ୍ଡ ମେଚର୍ ନଥିଲା। ତ ମୁଁ କହିଲି ଆଉ ଏମିତି କିଛି ତୁମେ ଏଠିକି ଆସିଛ ଜଗନ୍ନାଥ ନା ଫଗନ୍ନାଥ, ଏଠିକି ଆମେ ଆଉ କେବେ ବି ଜୀବନରେ ଆସିବାନି। ଆଉ ଆମକୁ ଏତେ ଅସୁବିଧାରେ ଆମେ ହେଲେ, ବର୍ଷାରେ ଆମେ ଦିନ ସାରା ଓଦା ହେଲାଣି, କିଛି ନାହିଁ ଇଏ ସିଏ, ଆମେ ଆଉ କେବେ ବି ଏଠିକି ଆସିବାନି। ଦେଖିଲା ବେଳକୁ ଆମେ ବିଶ୍ୱାସ କରିବୁନି, ଏତିକି ଖାଲି କଥା ମୁଁ କହିଛି, ମୋ ବାବା କହିଲେ ନାଇଁ ଜଗନ୍ନାଥ ପଠେଇଛନ୍ତି ମାନେ ତତେ ଆଣିଛନ୍ତି ମାନେ ନିଶ୍ଚୟ କିଛିଟା ଗୋଟେ ବାଟ କରିଥିବେ। ମୁଁ ଏତେ ଜାଣିନଥିଲି ନା। ତାପରେ ଦେଖିଲା ବେଳକୁ ବିଶ୍ୱାସ ଗୋଟେ ବୁଲେଟ୍ ଗାଡ଼ିରୁ ସେତେବେଳେ ତ ଦୁଇ ଜଣ ଲୋକ ଆସିଲେ, ଜଣେ ହେଉଛି ମାନେ ମୋଟା ହେଇକି, ଜଣେ ପତଳା ହେଇକି। ତ ସେମାନେ କହିଲେ ଆଉ ଭାଇ ଆପଣ ପୁରୀ ଯାଇଥିଲେ କି? ଆମେ କହିଲୁ ଆଜ୍ଞା ପୁରୀ ଯାଇଥିଲୁ। ନା ଠିକ୍ ଅଛି ଆପଣ, ଆମେ ବି ପୁରୀ। ଆମେ କହିଲୁ ଆପଣ କେମିତି ଜାଣିଲେ ପୁରୀ ଯାଇଥିଲୁ? ନା ଆମେ ବି ପୁରୀ ଯାଇଥିଲୁ, ଆଉ ଆପଣଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ ନା? ଆମେ କହିଲୁ ନାହିଁ ପେଟ୍ରୋଲ ନାହିଁ। ନା ଠିକ୍ ଅଛି, ଆମ ଗାଡ଼ିରୁ ତୁମେ ତେଲ ବାହାର କରିଦେଉଛି, ଆପଣଙ୍କୁ ନେଇଯାଆନ୍ତୁ, ଆଉ ଆପଣ ପକେଇକି ଆପଣ ଶୀଘ୍ର ପଳେଇ ଯାଆନ୍ତୁ। ଆଉ ଆମେ କହିଲୁ ଆପଣ କୁଆଡ଼େ ଯିବେ? ନା ଆମେ ଅନୁଗୁଳ ଯିବୁ, କିନ୍ତୁ ଆମର ଅନୁଗୁଳ ରାସ୍ତାରେ ସେ ନାହିଁ କିଛି। ତ ସେଇଟା ହେଉଛି ବହୁତ ବଡ଼ ଜିନିଷ ଅନୁଭୂତି। ମୁଁ କହିଲି ସେଇଦିନ ମାନିଛି। ଆଉ
ମାନିଛନ୍ତି ଯେଉଁ ଦିନଠୁ ସେଇ ଦିନଠୁ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ, ଭଲ ଅନୁଭୂତି।